ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ପଢ଼ାପଢ଼ି ସବୁ କେମିତି ଚାଲିଛି ଆପଣଙ୍କର? ଏବେ ତ ସମସ୍ତଙ୍କର ବହୁତ ଭଲରେ ଚାଲିଥିବ, ଯେହେତୁ ଏକ୍ଜାମ୍ ଡେଟ୍ ବାହାରିଗଲା। ତ ମୁଁ ବି ଏବେ ଷ୍ଟାର୍ଟ କରୁଛି। 5ଟା ବାଜିବାକୁ 5 ମିନିଟ୍ ହେଇଥିଲା। ଏଇଟା ମୁଁ ଯେଉଁ ହିଷ୍ଟ୍ରି ଲେଖିଥିଲି ଶିବାନନ୍ଦ ସାର୍ଙ୍କଠୁ, ସେଇଟା ମୁଁ ରିଭିଜନ୍ କରୁଛି। ତ ଫ୍ରେଣ୍ଡସ୍, ମୋତେ ପଚାରିଥିଲେ କାଜଲ କି କେମିତି ଜିଏସ୍କୁ ମନେ ରଖିବା, ଯେତେ ପଢ଼ିଲେ ବି ଭୁଲି ଯାଉଛନ୍ତି। ତ ମୁଁ ତାଙ୍କୁ କହିଥିଲି କି ଗୋଟେ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି। ତ ସେଇଟା ଆଜି ଆମେ ଡିସ୍କସ୍ କରିଦେବା। ଆପଣମାନେ ବି ଶୁଣିବେ, କିଛି ହେଲ୍ପଫୁଲ୍ ଟିପ୍ସ ଯଦି ମିଳିବ, ଆପଣମାନେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଟେକ୍ନିକାଲି କହିବାକୁ ଗଲେ ଏହାର କେବଳ ଗୋଟିଏ ହିଁ ଆନ୍ସର୍ ଜିଏସ୍କୁ ମନେ ରଖିବାକୁ, ସେଇଟା ହେଉଛି ରିଭିଜନ୍। ଆଉ କିଛି ତାର ସବଷ୍ଟିଚ୍ୟୁଟ୍ ନାହିଁ। ଯେତେ ଆମେ ରିଭାଇଜ୍ କରିବା, ସେତେ ଆମର ମନେ ରହିବ। ରିଭାଇଜ୍ କରିବା ବନ୍ଦ କରିଦେଲେ ମନେ ରହିବା ବି ବନ୍ଦ ହେଇଯିବ। ଏଇଟା ହିଁ ତାର ଗୋଟିଏ ହିଁ ଆନ୍ସର୍। ଫିର୍ ବି ଯେହେତୁ ଆପଣ ମୋତେ ପଚାରିଛନ୍ତି, ମୁଁ କିଛି ଟିପ୍ସ ନିହାତି ସେୟାର କରିବି, ଯେଉଁଥିରେ କି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଜିଏସ୍ର ଷ୍ଟ୍ରାଟେଜି ଭିଡ଼ିଓ ସେୟାର କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ସେଇଟା ଚ୍ୟାନେଲରେ ଯାଇକି ଦେଖିଦେବେ, ସର୍ଚ୍ଚ କରିଦେବେ ଜିଏସ୍ ଷ୍ଟ୍ରାଟେଜି ବାଏ ଶୁଭଶ୍ରୀ ପଣ୍ଡା ଲେଖିକି, ତ ସେଇଟା ଦେଖିଦେବେ। ତ ଜିଏସ୍କୁ ମନେ ରଖିବା ପାଇଁ ତ କେବଳ କହିଲି ରିଭିଜନ୍। ଫିର୍ ବି ଆପଣ ପଢ଼ିବେ କେମିତି ମୁଁ କହୁଛି। ଯଦି ଆପଣ ଗୋଟେ ଟପିକ୍ ସପୋଜ୍ ପଢ଼ୁଛନ୍ତି, ମୁଁ ଯେମିତି କହିଥିଲି, ବାରମ୍ବାର ତ ମୁଁ କହୁଛି କି ଥିଓରିକୁ ଆପଣ ପ୍ରାୟୋରିଟି ଦେବେ ଆଗ। ତ ଯଦି ଆପଣ ସପୋଜ୍ ପଢ଼ୁଛନ୍ତି ଗୋଟେ, ସପୋଜ୍ 1857ର ରିଭଲ୍ଟ ପଢ଼ୁଛନ୍ତି ହିଷ୍ଟ୍ରିରେ, ତ ତା ଭିତରେ ଆମକୁ ମାନେ ବହୁତ ସାରା ଜିନିଷ ମନେ ରଖିବାର ଅଛି। ଫାର୍ଷ୍ଟ ଷ୍ଟାର୍ଟିଂରୁ କଜ୍ କ'ଣ, କ'ଣ ପାଇଁ ହେଇଥିଲା, ତାପରେ କିଏ କିଏ ଲିଡ଼ର ଥିଲେ, କେଉଁଠୁ ସବୁ କିଏ କିଏ ଲିଡ଼ର ଥିଲେ, ଷ୍ଟାର୍ଟ କେମିତି ହେଇଥିଲା, ତାକୁ କିଏ ସପ୍ରେସ୍ କରିଥିଲେ, ବ୍ରିଟିଶର କେଉଁମାନେ, ସେଇଟା ବି କ୍ୱେଶ୍ଚନ୍ ଆସେ ଟିକେ ହାୟର ଲେଭେଲରେ। ତାପରେ ତା ବିଷୟରେ କିଏ କ'ଣ ଓପିନିଅନ୍ ଦେଇଥିଲେ, ତ ଏଇସବୁ ଜିନିଷ ତା ବିଷୟରେ ସବୁ ଆମକୁ ପଢ଼ିବାକୁ ପଡ଼େ। ତ ଆପଣ ଯଦି ଗୋଟେ ଟପିକ୍ ପଢ଼ୁଛନ୍ତି ବୁକ୍ସରୁ କି ଆପଣ ନୋଟ୍ ବନେଇଛନ୍ତି, କେଉଁଠୁ ବି ଆପଣ କୋର୍ସ ନେଇଛନ୍ତି କି ଯାହା ବି ହେଉ, ଥିଓରି ଆପଣ ଯାହା ଯେଉଁ ସୋର୍ସରୁ ରଖିଛନ୍ତି, ବୁକ୍ ଆଇଦର ନୋଟ୍, ତ ସେଇଠୁ ପଢ଼ିଲେ, ତାପରେ ଆପଣ କ'ଣ କରିବେ? ତାର MCQ ଲଗାଇବେ ପ୍ରପର୍ ସେଇ ଟପିକ୍ ଉପରେ, ଛୋଟ ଛୋଟ ଟପିକ୍ ଉପରେ। ଯେ ଯଦି ଆପଣଙ୍କ ପାଖରେ MCQ book ଅଛି, ସେଇଠୁ ପଢ଼ିବେ, ନହେଲେ ଡାଇରେକ୍ଟ ୟୁଟ୍ୟୁବରେ ମାରିଦେବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ବହୁତ ଭଲ ଭଲ ଟିଚରଙ୍କର ଅଛି। ତ ଆପଣ ୟୁଟ୍ୟୁବରୁ କେଉଁଟା କ'ଣ ଦେଖିବେ ନା, ଆପଣ ନିଜେ ସବୁବେଳେ ଡିସାଇଡ଼୍ କରନ୍ତୁ। ବାରମ୍ବାର ଆପଣ ଦେଖନ୍ତୁ, ସର୍ଚ୍ଚ କରି ଯେତେ ଫ୍ରି ଟାଇମ୍ରେ ଯେଉଁ ଟପିକ୍ ଉପରେ ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆପଣ ଦେଖନ୍ତୁ। ତ ୟୁଟ୍ୟୁବରୁ ଭିଡ଼ିଓ ମାନେ ଦେଖିକି ଆପଣ MCQ ଲଗାଇବେ। ତ ଏମିତି କଲେ ମାନେ ଥିଓରି ସହିତ ଆପଣ MCQକୁ ନେଇକି ଚାଲିବେ, ମାନେ ଇଣ୍ଟରେଷ୍ଟିଂ ବି ଲାଗିବ ଆଉ ମନେ ରହିବ। ଆଉ ତା ସହିତ ବି ଜଣାପଡ଼ିଯିବ। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମାରିକି ଦେଖିବେ, ତ ତା ଦେହରେ ବି ଆପଣ ଜାଣିପାରିବେ କି କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, କେଉଁଟା ମନେ ରଖିବା ବେଶୀ ଦରକାର। କାହିଁକିନା କିଛି ସିଲେକ୍ଟେଡ଼ ଜିନିଷ ଥାଏ ନା, ଯେଉଁଟା ରିପିଟେଡ଼ଲି ଏକ୍ଜାମ୍ରେ ଆସେ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଥାଏ, ତ ସେଇଗୁଡ଼ା ବାରମ୍ବାର ଆମର ରିଭିଜନ୍ ହେଇଯିବ। ତ ସେମିତି ଆପଣ କରିବେ। ଖାଲି ଥିଓରି ବସି ଘୋଷିବେନି ସବୁବେଳେ, ବୋରିଂ ବି ଲାଗିବ କି ଆପଣ ଗୋଟେ ମାନେ ପ୍ରପର୍ ଆଇଡ଼ିଆ ପାଇବେନି କି କେଉଁଟାକୁ ବେଶୀ ପଢ଼ିବାର ଅଛି। ତ ଆପଣ ଥିଓରି ସହିତ MCQ କରିବେ। ଏମିତି ସବୁ ଟପିକ୍ ୱାଇଜ୍, ଯେମିତି ଯେଉଁ ଛୋଟ ଛୋଟ ଟପିକ୍ ନେବେ, ଛୋଟ ଛୋଟ ଟପିକ୍ ଗୋଟେ ଗୋଟେ ପଢ଼ିଲେ ଥିଓରି, ତାର MCQ। ଆଉ ଯେଉଁଟା ପଢ଼ୁଛନ୍ତି ନା, ବାରମ୍ବାର ରିଭିଜନ୍ କରନ୍ତୁ। ଆଜି ଗୋଟେ ଟପିକ୍ ପଢ଼ିଲେ ବୁକ୍ରୁ, ସେଇଟାକୁ ପୁଣି ନେକ୍ସଟ ଡେ ପୁଣି ତାକୁ ରିଭିଜନ୍ କରନ୍ତୁ। ନେକ୍ସଟ ଡେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ପୁଣି ତାକୁ ବାରମ୍ବାର ରିଭିଜନ୍ କରନ୍ତୁ। ଯେତେ ଅଧିକା ରିଭିଜନ୍ କରିବେ, ତାପରେ ଗୋଟେ ମାନେ ସର୍ଟନ୍ ଡ୍ୟୁରେସନ୍ ଭିତରେ ତାକୁ ପୁଣି ରିଭାଇଜ୍ କରନ୍ତୁ। କାହିଁକିନା ପୁଣି ଆମେ ଯଦି ଆଜି ପଢ଼ିଦେଲେ ନା, ପୁଣି ମାସେ ପରେ ଯଦି ଷ୍ଟାର୍ଟ କରିବା, ତ ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲେ ସେଇଠୁ କିଛି ଆମକୁ ବେନିଫିଟ୍ ମିଳିବନି। ଏମିତି ମୁଁ ବହୁତ ସାରା ଭୁଲ କରିସାରିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମାନେ ଗୋଟେ ମାନେ ଛୋଟ ଛୋଟ ଇଣ୍ଟରଭାଲରେ ଆପଣ ରିଭିଜନ୍ କରନ୍ତୁ, ବେଶୀ ଗ୍ୟାପ୍ ଦିଅନ୍ତୁନି। ସେଥିପାଇଁ କୁହନ୍ତି କି ଅଧିକା ଟାଇମ୍ ଦରକାର ମାନେ ଷ୍ଟଡ଼ି ପାଇଁ, କାହିଁକିନା ଆମେ ରିଭିଜନ୍ ନ କଲେ ପଢ଼ିବାର କିଛି ମାନେ ନାହିଁ। ସେଇ ଯାହା ପଢ଼ିଥିବା ପୁଣି ସେଇ ମୂଳକୁ ପଳେଇ ଆସିବା। ସବୁ ଜିନିଷ ଖାଲି ଜିଏସ୍ ପାଇଁ ନୁହଁ, ଏଇଟା ହେଉଛି ସବୁ ଜିନିଷ ପାଇଁ ୟୁଜଫୁଲ୍। ଯେତେ ଆମେ ମ୍ୟାଥ୍ ବି ଇଭେନ୍ ଯେତେ ଆମେ ପ୍ରାକ୍ଟିସ୍ କରୁଥିବା, ଆମକୁ ଆସୁଥିବ, ପ୍ରାକ୍ଟିସ୍ ଛାଡ଼ିଦେଲା ମାନେ ସରିଲା। ସେଥିପାଇଁ ତ ମାନେ କନସିଷ୍ଟେନ୍ସି ଯେଉଁଟା ବେଶୀ ଦରକାର କମ୍ପିଟେଟିଭ୍ ଲାଇନ୍ରେ, କେବଳ ବାରମ୍ବାର ଆମକୁ ରିଭିଜନ୍ କରିବାର ଅଛି, ନହେଲେ ଆମେ ଭୁଲିଯିବା ସବୁ ଜିନିଷ। ତ ଆପଣ ଏମିତି କରିବେ, ଜିଏସ୍କୁ ଥିଓରି ପଢ଼ିବେ ପ୍ଲସ୍ MCQ ବି ତାର ଲଗେଇବେ ସେଇ ମାନେ ଟପିକ୍ର। ଆଉ ଗୋଟେ ଜିନିଷ, ଆପଣମାନେ ବହୁତ ଜଣ ଯଦି କରୁଛନ୍ତି ଏମିତି, ଖାଲି MCQ ହିଁ ଦେଖୁଛନ୍ତି, ମାନେ ଜିଏସ୍ ପାଇଁ ଆପଣ ଖାଲି MCQ video, marathon video ଏଇଗୁଡ଼ା ସବୁ ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ଭାବୁଛନ୍ତି ମୋ ଜିଏସ୍ ହେଇଗଲା ଆଜିର। ତ ସେମିତି ଭୁଲ ବିଲକୁଲ ବି କରନ୍ତୁନି। ନିଜେ ପଢ଼ିବା ଦରକାର, ସେଲ୍ଫ ଷ୍ଟଡ଼ି ନିହାତି ଦରକାର, ବସିକି ଘୋଷିବା ଦରକାର। ଜିଏସ୍ ମାନେ ହିଁ ଘୋଷିବା, ଏଗୁଡ଼ା କେବଳ ମନେ ରଖିବାକୁ ଆମକୁ ପଡ଼ିବ। ତ ନିଜେ ବସିକି ଘୋଷନ୍ତୁ।
ଆପଣ ତାପରେ ସେକେଣ୍ଡ ହେଉଛି ଆପଣ ଭିଡ଼ିଓ ଦେଖିବେ, MCQ video ଯେଉଁଟା, ତ ସେଇଟା ପଛରେ ରଖନ୍ତୁ। ଆଗ ଆପଣ ମାନେ ଘୋଷିବାକୁ ପ୍ରାୟୋରିଟି ଦିଅନ୍ତୁ। ପଛରେ ଆପଣ ଖାଲି ଯଦି ଆପଣ କହୁଛନ୍ତି ନା GS ପାଇଁ ମୁଁ MCQ video ଯେଉଁ ବହୁତ ସାରା ୟୁଟ୍ୟୁବରେ ମୁଁ ଆସୁଛି ଦେଖୁଛି, ତ ସେଇଗୁଡ଼ା ଖାଲି ଯଦି ଆପଣ ପ୍ରପର୍ GS ପାଇଁ ଦେଖୁଛନ୍ତି ନା, ସେମିତି କରନ୍ତୁ। GS ପାଇଁ ନିଜେ ପଢ଼ନ୍ତୁ, ସେଟା ସାଇଡ଼୍ରେ ରିଭିଜନ୍ ପାଇଁ ଆପଣ MCQ video, marathon video ଦେଖନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, GSରେ ଆପଣ ଟପିକ୍ ମାରିଦେବେ ୟୁଟ୍ୟୁବରେ, ଯେତେବେଳେ ଆପଣ ଫ୍ରି ଟାଇମ୍ରେ ରହୁଛନ୍ତି, ଏକ୍ସଟ୍ରା ଟାଇମ୍ରେ, ସେଇ ଟାଇମ୍ରେ ଏସବୁ ଜିନିଷ କରିବେ ପଢ଼ାକୁ ଛାଡ଼ିକି। ତ ଗୋଟେ ଗୋଟେ ଟପିକ୍ ମାରିଯିବେ, ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ମାନେ ଆନିମେସନ୍ ବାଲା କି ପୁରା ଷ୍ଟୋରିଟା ଯେଉଁ କହୁଛନ୍ତି, ସେମିତି ଭିଡ଼ିଓ ଯାକ ଆପଣ ବେଶୀ ଦେଖନ୍ତୁ, ବେଶୀ ଆପଣଙ୍କୁ ହେଲ୍ପଫୁଲ୍ ହେବ, ମାନେ ଷ୍ଟୋରିଟା ମନେ ରଖିବା ପାଇଁ ଇଣ୍ଟରେଷ୍ଟିଂ ବି ଲାଗିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଟାଇମ୍ରେ ରଖିଦେଲି, 5:40 ହେଇଥିଲା, କାହିଁକିନା ବେବି ଆଜି ଜଲ୍ଦି ଯିବ। ଆଜି ଯେହେତୁ 15 ଅଗଷ୍ଟ, ତ ବେବି ଜଲ୍ଦି ଯିବ। ତ ଏବେ ସେ ରେଡ଼ି ହେଇଗଲାଣି। ଆଜି ସେ ଭଗତ ସିଂ ହେଇଛି, ତ ମୁଁ ତାକୁ ରେଡ଼ି କଲି, ସେଥିପାଇଁ ମୁଁ ଜଲ୍ଦି ରଖିଦେଲି ବଢ଼ା, ଟାଇମ୍ ହେଇନଥାନ୍ତା। ତ ଏବେ ଫାଇନାଲି ଆମେ ବାହାରିଲୁ ସ୍କୁଲକୁ। ତ ଫ୍ରେଣ୍ଡସ୍, ସେଇଟା ମୁଁ କହିଲି, GSରେ ଆପଣ ଟପିକ୍ ୱାଇଜ୍ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ଆନିମେସନ୍ ବାଲା କି ଥିଓରି ବାଲା, ସେଗୁଡ଼ା ଆପଣ ଫ୍ରି ଟାଇମ୍ରେ ଦେଖନ୍ତୁ। ଦେଖିଲେ ଗୋଟେ ଇଣ୍ଟରେଷ୍ଟ ବିଲ୍ଡ ହେବ। ଏସ୍ପେସିଆଲି କହିବି ମୁଁ ହିଷ୍ଟ୍ରି ପାଇଁ, ହିଷ୍ଟ୍ରିର ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଅଛି। ତ ସେଇଗୁଡ଼ା ଆପଣ ଫ୍ରି ଟାଇମ୍ରେ ଯେତେବେଳେ ଦେଖନ୍ତୁ, ଗୋଟେ ଷ୍ଟୋରି ଟାଇପ୍ର, ହିଷ୍ଟ୍ରି କହିଲେ ଷ୍ଟୋରି ନା, ତ ଷ୍ଟୋରିଟା ମୁଁ ମନେ ରହିଗଲା, ମୁଁ ଇଣ୍ଟରେଷ୍ଟ ଲାଗେ ପଢ଼ିବାକୁ। ବହୁତ ଲୋକ ପିଲାଙ୍କୁ ମାନେ GS ପଢ଼ିବାକୁ ବୋର୍ ଲାଗେ, ତ ସେମାନଙ୍କ ପାଇଁ ମୁଁ କହୁଛି। ତ ମାନେ ବାରମ୍ବାର ସେଇସବୁ ଭିଡ଼ିଓ ଦେଖନ୍ତୁ ଯେଉଁ ଟାଇମ୍ରେ ଫ୍ରି ରହୁଛନ୍ତି, ତ ଆପଣଙ୍କୁ ବହୁତ ମଜା ଲାଗିବ। ଷ୍ଟୋରିଟା ମନେ ରହିଗଲେ ଆମକୁ ମାନେ ପଢ଼ିବାକୁ ବି ଭଲ ଲାଗିବ। ତ ଏଇଟା ସ୍କୁଲରୁ ମୁଁ ତାକୁ ନେଇକି ଆସୁଛି। ଏବେ ରୋଷେଇ ଚାଲିଛି। ସେତେବେଳେ ମୁଁ ପଢ଼ୁଥିଲି ଜୋଗ୍ରାଫି, ଆପଣଙ୍କୁ ଦେଖେଇଲି ସ୍କୁଲରେ ତାକୁ ଛାଡ଼ିକି ଆସିକି। ଏବେ ଫ୍ରେଣ୍ଡ, ଡାଇରେକ୍ଟ ସନ୍ଧ୍ୟାରେ ଆମେ ଯାଇଛୁ ମନ୍ଦିର। ତାକୁ ଟ୍ୟୁସନ୍ରୁ ଆସିକି, ଟ୍ୟୁସନ୍ ଯାଇଥିଲା ସେ, ଆସିକି ମୁଁ ତାକୁ ନେଇକି ଯାଉଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଦିନ ସାରା ମୁଁ ଆଉ କିଛି ଭିଡ଼ିଓ ସେୟାର କଲିନି। ଯାହା ଟାର୍ଗେଟ୍ ଥିଲା ସେଇ ଅନୁସାରେ ସବୁ ପଢ଼ା ଚାଲିଥିଲା। ଯେହେତୁ ସକାଳେ ଆଜି ମୋର କମ୍ ଟାଇମ୍ ଦେଇଥିଲି, ତ ମୁଁ ଟାର୍ଗେଟ୍ କମ୍ପ୍ଲିଟ୍ କରିବା ପାଇଁ ପୁରା ଲାଗିଥିଲି, ଯେମିତି ହେଲେ କମ୍ପ୍ଲିଟ୍ କରିବି। ଆଉ ସେମ୍ ତ ରୁଟିନ୍ ରହୁଛି, ସେଥିପାଇଁ ମୁଁ ଆଜି କିଛି ଆଉ ସୁଟ୍ କରିନଥିଲି। ବାକି ରୁଟିନ୍ ସେମ୍ ଥିଲା। ଏଇଟା ଡାଇରେକ୍ଟ ରାତିରେ ମୋ ଟାଇମ୍ ହେଇଯାଇଛି, 8 ଆୱାର 15 ମିନିଟ୍। ଆଉ ମୁଁ ଏଇଟା ମ୍ୟାଥ୍ କରୁଥିଲି। ମ୍ୟାଥ୍ରେ ମୁଁ ଆଜି ନମ୍ବର୍ସ କଲି, ପ୍ରୋବ୍ଲେମ୍ସ ନମ୍ବର ଯେଉଁଟା ଅଛି ସେଇଟା ମୁଁ କରୁଥିଲି। ତ ମୁଁ ଷ୍ଟାର୍ଟିଂରୁ ଦେଖାଉଛି କେତେଟା କଲି। ମୁଁ ଟୋଟାଲ୍ ତା'ର ଥିଲା ଯେଉଁଟା ଏକ୍ଜାମ୍ପଲ୍ସ 15ଟା ଥିଲା, ତାପରେ ଆଉ 15ଟା ମୁଁ ଏକ୍ସରସାଇଜ୍ରୁ କରିଥିଲି, ଟୋଟାଲ୍ 30ଟା ହିଁ କରିଛି। ତ ସେତିକିରେ ବି ମୁଁ ସାଟିସ୍ଫାଏ ଆକ୍ଚୁଆଲି ଫ୍ରେଣ୍ଡସ୍ ହେଇପାରୁଛି। ଆପଣ ଭାବୁଥିବେ ଏତେ କମ୍ କରୁଛି, କାହିଁକିନା ମୁଁ ମ୍ୟାଥ୍ ବିଲକୁଲ ବି କରେନି। ବାରମ୍ବାର ଏଇଟା ବହୁତ ଥର ଆପଣଙ୍କୁ କହିଛି। ତା ପରେ ବି ମୁଁ ଧୀରେ ଧୀରେ ଇମ୍ପ୍ରୁଭ୍ କରିକି ଏତିକି କ୍ୱେଶ୍ଚନ୍ ଗୋଟେ ଟାଇମ୍ରେ କରିପାରୁଛି, ସେଥିରେ ବି ମୁଁ ସାଟିସ୍ଫାଏ ଅଛି। କାହିଁକିନା ଧୀରେ ଧୀରେ କରିକି ଆମେ ଆଗକୁ ବଢ଼ିବା, ବେଶୀ ଜମା ପ୍ୟାନିକ୍ ହେବା ଦରକାର ନାହିଁ। ଯେତିକି ହେଇପାରୁଛି ମୁଁ ବି ସେଥିରେ ଖୁସି ଅଛି, କାହିଁକିନା କନସିଷ୍ଟେନ୍ସି ମୋର ମେଣ୍ଟେନ୍ ରହିଛି।